ସହନଶୀଳତା ମଧ୍ୟ ଶିବଜୀଙ୍କର ଅଛି। ପୁନଶ୍ଚ ଯେପରି ସହନଶୀଳତା, ସେମିତି କ୍ରୋଧ ସ୍ୱଭାବ ମଧ୍ୟ ଅଛି। କାରଣ ମାୟାକୁ ଅଙ୍ଗୀକାର କରୁଛନ୍ତି, ଉଭୟଟା ରହିଛି। କିନ୍ତୁ ସେଠି କ୍ରୋଧ ସେ ପ୍ରକାଶ କରିନାହାନ୍ତି, ସେ ସହିଗଲେ ସବୁ। କିନ୍ତୁ ଶିବଜୀଙ୍କର ଯେଉଁ ଅନୁଚର ବର୍ଗ ଥିଲେ, ସେମାନେ ସହିପାରିଲେ ନା। ସେମାନେ ସହିପାରିଲେ ନା। ସେପରି ଗାଳି ଦେଇକରି ଦକ୍ଷ ପ୍ରଜାପତି ପଳେଇଲେ ଆଉ ସେ ଯଜ୍ଞସ୍ଥଳ ଛାଡ଼ିକିରି, ଆଉ ଶିବଜୀ ମଧ୍ୟ ଚାଲିଗଲେ। କିନ୍ତୁ ଶିବଜୀଙ୍କର ଅନୁଚର ନନ୍ଦୀଶ୍ୱର ପ୍ରଧାନ ତାଙ୍କ ଭିତରେ, ସେ କିନ୍ତୁ ସହିପାରିଲା ନା। ସେ ସବୁଠୁ ବହୁ ଭର୍ତ୍ସନା ଏ ଦକ୍ଷଙ୍କର ପ୍ରଜାପତିଙ୍କର, ଦକ୍ଷ ପ୍ରଜାପତିଙ୍କର ଅନୁଚର ବର୍ଗ ଆଉ ଯେଉଁ ବ୍ରାହ୍ମଣମାନେ, ଭୃଗୁ ପ୍ରଭୃତି ବ୍ରାହ୍ମଣମାନେ ତାଙ୍କୁ ସପୋର୍ଟ କଲେ, ସମର୍ଥନ କଲେ, ସେମାନଙ୍କୁ ବଡ଼ ଭର୍ତ୍ସନା କଲେ। ଏ ବହୁ ବାଦ ବିବାଦ ବାକ୍ୟ ବିନିମୟ ହେଇଛି, ତାହା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଅଛି। ଏଇଥିରେ ରୋଷ ରହିଗଲା କାହାର ନା ଦକ୍ଷ ପ୍ରଜାପତିଙ୍କର କ୍ରୋଧ ରହିଲା। ଶିବଜୀ କିନ୍ତୁ କ୍ରୋଧ ପ୍ରକାଶ କରିନାହାନ୍ତି। ଏଇ ପ୍ରକାର ଉଦାର ଭାବ ଅଛି ଜାଣ କ୍ରୋଧ ସେ ଜାଣନ୍ତି ଯେ ଏ ଦକ୍ଷଟା ଏଇଟା ଦେହ ଧାରଣାରେ ଅଛି, ବଡିଲି କନସିପସନ୍ ଆଉ ଇଚ୍ଛା ରହିଛି, ତେଣୁ ଦେହ ଧାରଣାରୁ ଶରୀର ସମ୍ବନ୍ଧରେ ବିଚାରଟା ବି ଅଛି। ଶିବଜୀଙ୍କର ସ୍ଥିତି ଯେ କେଡ଼େ ଉନ୍ନତ ସ୍ଥିତି, ହଁ, ସବୁବେଳେ ସେ ଭଗବାନ ଶଙ୍କର୍ଷଣଙ୍କ ଧ୍ୟାନରେ ହିଁ ଅଛନ୍ତି, ଉନ୍ନତ ସ୍ଥିତିରେ ଅଛନ୍ତି। ଆଉ ଏଇ କଥା ସେ ଜାଣୁନି। ସେ ବିଚାର କଲା ମୋ ଜ୍ୱାଇଁ ଶରୀର ସମ୍ବନ୍ଧରୁ, ଏଇଟା ହେଲା କଥାଟା। ତେଣୁ ଦକ୍ଷ କଲେ ଯଜ୍ଞ, ଦକ୍ଷ ଯଜ୍ଞ କଲେ, ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଶିବଜୀଙ୍କୁ କିନ୍ତୁ ନିମନ୍ତ୍ରଣ ଦେଲେ ନା। ନା, କାରଣ କ୍ରୋଧ ଯୋଗୁଁ ଶିବଜୀଙ୍କୁ ନିମନ୍ତ୍ରଣ ଦେଲେ ନା, ଡାକିଲେ ନା। ଏସବୁ ଦେବତାମାନେ ଯାଉଛନ୍ତି, ଆଉ ଦକ୍ଷଙ୍କର ଅନେକ କନ୍ୟା, ବହୁତ ଜ୍ୱାଇଁ ଗୁଡ଼ିଏ ଅଛନ୍ତି, ସେମାନେ ସମସ୍ତେ ସବୁ ସଜବାଜ ହେଇକରି ମଧ୍ୟ ଯାଉଛନ୍ତି। ସତୀ ଦେଖୁଛନ୍ତି ଆକାଶ ମାର୍ଗରେ ବିମାନରେ ଚଢ଼ି ତାଙ୍କର ସ୍ୱାମୀମାନଙ୍କ ସହିତ ତାଙ୍କ ଭଉଣୀମାନେ ଯାଉଛନ୍ତି ସବୁ, କିନ୍ତୁ ଆଙ୍କୁ ଡାକି ନାହାନ୍ତି। ସତୀଙ୍କର ସେଠୁ ମନ ହେଲା, ଆରେ ବାପ ଘରକୁ ଯିବ, ତା ହେଉଛି ସ୍ତ୍ରୀ ଲୋକମାନଙ୍କ ସ୍ୱଭାବ ଅଛି, ବାପ ଘରକୁ ଯିବା ପାଇଁ ଆଉ କିଏ ଗୋଡ଼ ଟେକନ୍ତି ସବୁ, ଯେତେ ଯାହା ହଉ ବିନା ନିମନ୍ତ୍ରଣ ଡାକନ୍ତୁ ନ ଡାକନ୍ତୁ, ବାପ ଘର ତ ଯିବା, ଆଉ କ'ଣ ଅଛି, ଏମିତି ବାହାରିଲେ। ସତ୍ୟ ସେଠୁ କହିଲେ ଶିବଙ୍କୁ, ଆଜ୍ଞା ଯିବା ଆମେ, ଚାଲ, ସମସ୍ତେ ଯାଉଛନ୍ତି, ଦେଖ ଏଇ ବିମାନରେ ଯାଉଛନ୍ତି, ଆଉ ଆମେ ଚାଲ ଯିବା। ଶିବଜୀ କହିଲେ ନା, ଯିବା ଭଲ ହବ ନା, ଠିକ ଉଚିତ ନୁହେଁ, ଆମକୁ ନିମନ୍ତ୍ରଣ କରୁନାହାନ୍ତି, ଆମେ କାହିଁକି ଯିବା? ସେଠୁ ସତୀ ପାଠ ପଢ଼ିଲେ, ନିମନ୍ତ୍ରଣ ଏଠି ଦରକାର ନାହିଁ, ବାପଘର, ପିତ୍ରାଳୟ, ଗୁରୁଗୃହ, ହଁ, ଆଉ ଅତି ଅନ୍ତରଙ୍ଗ ବନ୍ଧୁ ଯେ, ସେମାନଙ୍କ ଗୃହକୁ ଯିବା ପାଇଁ ନିମନ୍ତ୍ରଣ କିଛି ଆବଶ୍ୟକତା ନଥାଏ, ବିନା ନିମନ୍ତ୍ରଣ ଯାଇ হয়। ଶିବଜୀ କହିଲେ ହଁ, ଯାହା କହିଲେ ତାଇ ସତ କଥା, ଇଏ ଅବଶ୍ୟ ସତ କଥା, ଏଥିରେ ମିଛ କଥା କିଛି ନୁହେଁ, ଭୁଲ ଭଟକା ନାହିଁ, କିନ୍ତୁ ଏ ସ୍ଥଳରେ ବିପଦ ଅଛି, ଆଉ ଏ ଠିକଣା ନୁହେଁ, ଆମକୁ ତ ଡାକିନାହାନ୍ତି, ଆମେ ଯିବା ନା। କିନ୍ତୁ ବାରଣ ମାନିଲେ ନା ସତୀ, କିନ୍ତୁ ବାରଣ ମାନିଲେ ନା, ସେ ସେଇଠୁ ଗଲେ। ଶିବଜୀ କହିଲେ ଦେଖ, ମୁଁ ମନା କରୁଛି, ତୁମେ ଯାଉଛ, କିନ୍ତୁ ବିପଦ ଅଛି, ଏଥିରେ ବିପଦ ଅଛି, ତୁମେ ହଉ ଯାଉଛ ଯାଉଛ, ଆଉ ବିପଦ ଅଛି, ଆଉ ବିପଦ ବରଣ କରିବ, ଆମେ କି କରିବା? ହଁ, ଇ କଥା ହେଇଗଲା, ପ୍ରକୃତ ବିପଦ ଅଛି, କାରଣ ଦକ୍ଷ ତ ଭଲ ପାଏ ନା, ସେଥିପାଇଁ ଡାକିନି। ତେବେ ସତୀ ଗଲେ, ସତୀ ତ ଶିବଜୀଙ୍କୁ ଭଲ ଭାବରେ ଜାଣିଛନ୍ତି ନା। ହଁ, ସତୀ ଗଲେ, ସତୀ ଯେମିତି ପହଞ୍ଚିଲେ, ଝିଅ ଆସିଛି, ବାପ କିନ୍ତୁ କିଛି କଥା କହୁନି ଝିଅକୁ। ମା ଟିକିଏ ପଚାରିଲା, ତାଙ୍କ ଭଉଣୀମାନେ ଯିଏ ଆସିଥିଲେ ସେଇ ପଚାରିଲେ, ଆଉ ଶିବଜୀ ଆଉ ତାଙ୍କ ଅନୁଚର ବର୍ଗ, ଇଏ କ'ଣ ଶିବ ଦକ୍ଷ ଆଉ ତାଙ୍କ ଅନୁଚର ବର୍ଗ ପଚାରୁନାହାନ୍ତି, ବୁଝିପାରୁନା, ମୁହଁ ଖୋଲୁନାହାନ୍ତି, ମୁହଁକୁ ପଚାରୁନାହାନ୍ତି, ହସୁନାହାନ୍ତି, ପଦେ କିଛି କଥା କହୁନାହାନ୍ତି। ଶିବଜୀ ସତୀ ବଡ଼ ମାନେ ଅସମ୍ମାନ ଅନୁଭବ କଲେ। ହଁ, ଏବଂ ଶିବଜୀଙ୍କର ଭର୍ତ୍ସନା ହିଁ ହେଉଛି ସେଠି, ଏଇଟା କେତେ ସହିବେ? ସତୀ ଏ କଥା ପକ୍ଷରେ ଅସହ୍ୟ ହେଲା, କାରଣ ସତୀ ହେଉଛି ଶିବପତ୍ନୀ, ଆଉ ଶିବ ଜଣେ ବୈଷ୍ଣବ ଉନ୍ନତ, ସତୀ ଏ କଥା ଭଲ ଭାବରେ ଜାଣନ୍ତି। ହଁ, ତେଣୁ ସତୀଙ୍କ ପକ୍ଷରେ ଅସହ୍ୟ ହେଲା। ସତୀ ମଧ୍ୟ ସେଠି କହିଲେ ତାଙ୍କ ପିତାଙ୍କୁ ବଡ଼ ଭର୍ତ୍ସନା କରିକିରି ଯେ ଶିବଜୀଙ୍କର ଗୁଣଗାନ କରୁଛନ୍ତି, କାରଣ ବୈଷ୍ଣବର ଗୁଣଗାନ କରିବା ଉଚିତ। ତେଣୁ ଏବେ କିଏ ତାଙ୍କର ପତି ପୁଣି ବୈଷ୍ଣବ ଗୁଣଗାନ କରୁଛନ୍ତି, ଆଉ କି ଉନ୍ନତ ସ୍ଥିତିରେ ଅଛନ୍ତି, ଏସବୁ କଥା କହିଲେ। ଆଉ ତାଙ୍କର ପିତା ଦକ୍ଷ ବଡ଼ ନୀଚ ଚେତନାରେ ଅଛନ୍ତି, ଦେହ ଧାରଣାରେ ଅଛନ୍ତି, ସେଇ ଯୁଗରୁ ଶିବଙ୍କ ପ୍ରସଙ୍ଗ ସହିତ ତାଙ୍କର ବିଦ୍ୱେଷ ଭାବ ଜାତ ହେଇଛି, ଯାହାକି ଠିକ ନୁହେଁ। ଏସବୁ କଥା କହିଲେ। ତେଣୁ ମୋର ଏ ଶରୀର ଏ ଆପଣଙ୍କ ଠାରୁ ଦକ୍ଷ ଯେ ପିତା, ପିତାଙ୍କ ଠାରୁ ଲାଭ ହେଇଛି, ଏକ ପ୍ରକାର ପିତାଙ୍କ ଠାରୁ ମୁଁ ଏ ଶରୀର ଲାଭ ହେଇଥିବା ହେତୁ ଏ ମୋର ଏ ଶରୀରଟା କଳୁଷିତ ଶରୀର ହେଇଛି, ଏ ଶରୀରଟା ଠିକ ନୁହେଁ, ଏ ଶରୀରକୁ ଆଉ ରଖିବା ଉଚିତ ନୁହେଁ। ଏ ବିଚାର ନେଇକରି ସେ ଯଜ୍ଞାଗ୍ନିରେ ଶରୀରଟାକୁ ଧ୍ୱଂସ କରିଦେଲେ, କାରଣ ଏଇଟା କଳୁଷିତ ଶରୀରଟା, ଏପରି ପ୍ରକାର କଳୁଷିତ ହୃଦୟ ବିଶିଷ୍ଟ ସ୍ୱଭାବ ବିଶିଷ୍ଟ ପିତାଙ୍କ ଠାରୁ ଲାଭ ଶରୀର କଳୁଷିତ, ଏବେ ନଷ୍ଟ କରିଦେଲେ ଶରୀରଟା। ତାପରେ ଶିବଙ୍କର ଅନୁଚର ସବୁ ଯାଇଥିଲେ ନା ସତୀଙ୍କ ସାଥିରେ, ତାଙ୍କୁ କିଛି ବିପଦ ପଡ଼ିବ ବୋଲି, ଆଉ ଦେଖିଲେ ଏଇ ପ୍ରକାର ହେଇଗଲା, ଆଉ ସେମାନେ ସବୁ କ୍ରୋଧ ପ୍ରକାଶ କଲେ। କ୍ରୋଧ ପ୍ରକାଶ କଲେ ସେ ଭୃଗୁ ଯେ ପୁରୋହିତ ଥିଲା, ମହାବ୍ରାହ୍ମଣ ସେ, ହଁ, ବଡ଼ ବେଦ ବୈଦିକ ବ୍ରାହ୍ମଣ, ଆଉ ସେ ସମୟରେ ବ୍ରାହ୍ମଣମାନେ ଶୁଦ୍ଧ ବ୍ରାହ୍ମଣ ଥିଲେ, ବେଦ ମନ୍ତ୍ର ଉଚ୍ଚାରଣ କରି ସେ ମନ୍ତ୍ର ଶକ୍ତିର ପରୀକ୍ଷା ଦେଉଥିଲେ। ତେଣୁ ସେ ଆହୁତି ଦେଲେ ମନ୍ତ୍ର, ଋଗ୍ବେଦରୁ ମନ୍ତ୍ର ଉଚ୍ଚାରଣ କରିକିରି ଆଉ ଆହୁତି ଦେଇକିରି ଋଭୁ ନାମକ ଦେବତା ମାନଙ୍କୁ ସେଠୁ ଜାତ କରେଇଲେ। ସେ ଋଭୁ ଗଣ ସେମାନେ ମହାତେଜ, ହଁ, ବ୍ରହ୍ମତେଜ ଲାଭ କରୁଛନ୍ତି, ଆଉ ବ୍ରାହ୍ମଣର ଶକ୍ତି ଜାତ ହେଉଛନ୍ତି, ଆଉ ବଡ଼ ଅଗ୍ନି ପରି ଜ୍ୱଳନ୍ତ କାଷ୍ଠ ସଦୃଶ ଆୟୁଧମାନ ଧରିକିରି ୟାଙ୍କୁ ତଡ଼ିଲେ ସବୁ ଶିବଙ୍କର ଅନୁଚରମାନଙ୍କୁ। ସେମାନେ ଭୟରେ ସବୁ ପଳେଇଗଲେ। ପଳେଇ ଯାଇକରି ସେଇଠୁ ଶିବଜୀଙ୍କୁ ଖବର ଦେଲେ ଏ ଘଟଣା ହେଇଛି। ଆଉ ତାପରେ ଶିବ ଆସିଛନ୍ତି ରୂପ, ସେତେବେଳେ କ୍ରୋଧ ପ୍ରକାଶ କରିଛନ୍ତି। ଯାହା କ୍ରୋଧ ଫଳରେ ଦକ୍ଷର ଯଜ୍ଞ ଧ୍ୱଂସ ହେଇଛି ଏବଂ ଦକ୍ଷକୁ ମଧ୍ୟ ବଧ କରିଛନ୍ତି ସେ। ଏଇସବୁ ବର୍ଣ୍ଣନା ଅଛି। ଇଏ ହେଉଛି ବୈଷ୍ଣବ ଅପରାଧର କାମ। ସେଠି ବୈଷ୍ଣବ ଅପରାଧ ସମ୍ବନ୍ଧରେ ବହୁ କଥା ଆମର ଆଲୋଚନା ହେଇଛି ଭାଗବତରେ। ସେ ସମ୍ବନ୍ଧରେ, ବୈଷ୍ଣବ ଅପରାଧ ସମ୍ବନ୍ଧରେ ସେତେବେଳେ ବହୁ କଥା ଆଲୋଚନା ହେଇଛି। ସେଥିପାଇଁ ବୈଷ୍ଣବ ନିନ୍ଦା, ହଁ, ବୈଷ୍ଣବ ନିନ୍ଦା ଯେ କି ପ୍ରକାର ଭୟଙ୍କର ସେଠି ଦେଖେଇ ଦିଆଯାଇଛି। ଏ ପ୍ରକାର ଶୂଳପାଣି ସମ ଯଦି ବୈଷ୍ଣବରେ ନିନ୍ଦେ, ହଁ, ଶୂଳପାଣି ସମ ଯଦି ବୈଷ୍ଣବରେ ନିନ୍ଦେ, ତାହେଲେ ତାର ସମସ୍ତ ସେ ନାଶ ଯିବ ନିଶ୍ଚିତ ଭାବରେ। ତାପରେ ସେ ଦକ୍ଷଙ୍କର ସେଇ ଅବସ୍ଥା ହେଲା, ଦକ୍ଷ ବିନଷ୍ଟ ହେଲେ ବୈଷ୍ଣବ ଅପରାଧ କରିଥିବା ହେତୁ, ଶିବଜୀଙ୍କୁ ଭର୍ତ୍ସନା କରିଥିବା ହେତୁ ଏ ବୈଷ୍ଣବ ଅପରାଧ ହେଲା। ବୈଷ୍ଣବାନଙ୍କ ଯଥା ସମ୍ପୂର୍ଣ୍ଣ ତାଙ୍କୁ ନିନ୍ଦା କରିଥିବା ହେତୁ ଦକ୍ଷଙ୍କର ଏଇ ଅବସ୍ଥା ହେଇଗଲା, ସେ ନଷ୍ଟ ହେଲେ। ତେଣୁ ସେ ବିଷୟରେ ବୈଷ୍ଣବ ଅପରାଧ ସମ୍ବନ୍ଧରେ ବହୁ ଚେତନା ଦିଆଯାଇଛି। କେହି କେବେ ହେଲେ ବୈଷ୍ଣବ ଅପରାଧ କରିବା ଉଚିତ ନାହିଁ, ତୁମେ ନଷ୍ଟ ହେଇଯିବ, ସବୁ ନର୍କ ଗତି ନିଶ୍ଚିତ ଭାବରେ ହବ, ଏଥିରେ କିଛି ସନ୍ଦେହ ନାହିଁ।